ଏବେ ସବୁଠି ନିର୍ବାଚନୀ ଚର୍ଚ୍ଚା। ଗାଁ ଗହଳିରୁ ଆରମ୍ଭ କରି ସହର, ପ୍ରାର୍ଥୀଙ୍କ ପ୍ରଚାରରେ କମ୍ପୁଛି ମଇଦାନ। ଏଥର କିଭଳି ନେତା ଚାହାନ୍ତି ଜନତା, କାହାକୁ ଦେବେ ଭୋଟ? ଭୁବନେଶ୍ୱର ବାପୁଜୀନଗର ଖାଓଗଲିରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଏବେ ଚାରିଆଡ଼େ ନିର୍ବାଚନୀ ମାହୋଲ। 2024 ନିର୍ବାଚନ ପାଇଁ ସବୁଆଡ଼େ ଚାଲିଛି ଚର୍ଚ୍ଚା। ଆମେ ଅଛୁ ଭୁବନେଶ୍ୱରର ବାପୁଜୀ ନଗର ଖାଉଗଳିରେ। ଏଠି ଦେଖୁଛନ୍ତି ଆପଣ କିଭଳି ସୁସ୍ୱାଦୁ, ଯେଉଁଭଳି ଭାବରେ ଚିଙ୍ଗୁଡ଼ି କଥା କୁହନ୍ତୁ, ଚୁନା ମାଛ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଚିକେନ ପକୋଡ଼ା ଏଠି ରହିଛି। ଆଉ ବହୁ ସଂଖ୍ୟାରେ ଲୋକେ ଏଠାର ମଜା ନେବା ପାଇଁ ଆସନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଲୋକଙ୍କର। କେଉଁ ଭଳିଆ ପ୍ରାର୍ଥୀ ଦରକାର? ଆପଣ ତ ଜଣେ ଯୁବକ ଅଛନ୍ତି।
ଯେ ଜନସେବା କରିପାରିବେ, ଲୋକଙ୍କ ସେବା କରିପାରୁଥିବେ, ଭଲ କାମ କରିପାରୁଥିବେ, କରପସନ୍ ନଥିବ, ଆଉ ଏମ୍ପ୍ଲୟମେଣ୍ଟ ପାଇଁ ବି କିଛି କରିପାରୁଥିବେ ଯୁବକଙ୍କ ପାଇଁ।
ଲୋକଙ୍କ ସେବା
ଏସବୁ ଜିନିଷ ପାଇଁ ଦେଖିକି ସବୁଆଡ଼େ ଦେଖିକି କରାଯିବ।
କେମିତି ପ୍ରାର୍ଥୀ ଆପଣ ଚାହୁଁଛନ୍ତି ନିର୍ବାଚନରେ?
ଆମ ଦୁଃଖ ସୁଖର ସାଥୀ ଯିଏ ହୋଇପାରୁଥିବ, ଆମ ମାନେ ଫୁଟପାଥ ଦୋକାନରେ ଯିଏ ସାହାଯ୍ୟ କରିପାରୁଥିବ, ସେଇଭଳିଆ ପ୍ରାର୍ଥୀ ଦେଖିକି ଦିଆହେବ। ଆଉ ଇଲେକ୍ସନ୍ ମାହୋଲ ତ ଭଲ ଅଛି, ବହୁତ ଗରମ ଅଛି, ସବୁଆଡ଼େ ଗରମ ଅଛି, ସେଇଭଳିଆ ପ୍ରାର୍ଥୀ ଦେଖିକି ଦିଆହେବ। ଆଉ
ଆଜ୍ଞା, ଯେଉଁ ନିର୍ବାଚନ ଆସୁଛି କ'ଣ କହିବେ ଆଗକୁ? ଆପଣ ଜଣେ ଯୁବକ, କ'ଣ କହିବେ?
କ'ଣ କହିବେ ଆଜ୍ଞା, ଦେଖିବା ଭଲ ପ୍ରାର୍ଥୀ ଦେଖି ଦିଆହେବ ଭୋଟ।
ଆପଣ ଆଗରୁ ଭୋଟ ଦେଇଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଦେବି। ଫିଲ୍ ଭଲ ଲାଗୁଛି, ଭୋଟ ଦେଲେ ସେ ଜାଗା ଠିଆ ହେଲେ ଜଣାପଡ଼ିବ ଆଜ୍ଞା।
ଆଗକୁ ନିର୍ବାଚନ ରହିଛି, ଆପଣ ଜଣେ ଯୁବକ ଅଛନ୍ତି, କେମିତିଆ ପ୍ରାର୍ଥୀ ହେବା ଦରକାର?
ପ୍ରାର୍ଥୀ ଦେଖିବାକୁ ଗଲେ ବର୍ତ୍ତମାନ ଚେଞ୍ଜେସ୍ ତ ସବୁ ଜାଗା ଦରକାର। ଯୁବ ପ୍ରାର୍ଥୀ ହେଲେ ଭଲ, କାରଣ ୟୁଥ୍ ମାସ୍ ହିଁ ବର୍ତ୍ତମାନ ଡେଭଲପମେଣ୍ଟ ଯେଉଁଟା ହେବ ତାକୁ ଆଗକୁ ନେଇପାରିବେ।
ଭାଇନା, ଯେଉଁ ଆଗାମୀ ନିର୍ବାଚନ ଆସୁଛି, ତ କେମିତିଆ ଲୋକ ଆପଣ ପ୍ରାର୍ଥୀ ହେବା ଦରକାର?
ଭଲ ଲୋକ ପ୍ରାର୍ଥୀ ହେବା ଦରକାର, ଶିକ୍ଷିତ ଲୋକ ଭଲ ପ୍ରାର୍ଥୀ ହେବା ଦରକାର, ମୂର୍ଖଙ୍କୁ ରାଜନୀତି ଦୂରେଇ ରହିବା ଦରକାର। ଶିକ୍ଷା, ସ୍ୱାସ୍ଥ୍ୟ, ସିକ୍ୟୁରିଟି ଏ ତିନିଟା ଲୋକର ନିହାତି ଆବଶ୍ୟକ। ଆମେ ବହୁତ ରେୟାର ପାଉଛୁ, ସେଇ ଶିକ୍ଷା ନାହିଁ ବୋଲି ଆଜି ସଚେତନତା ହେଉନି।
ଆପଣ ଏଇଠି ସବୁବେଳେ ଆସନ୍ତି?
ସବୁଦିନ ଦିନକୁ ଚାରିଥର।
କ'ଣ ଚା, ନାଲି ଚା ପିଅନ୍ତି?
ମୋର ତ ନାଲି ଚା ସବୁବେଳେ।
ସବୁ ଭଲ।
ଆଗରୁ ଭୋଟ ଦେଇଛନ୍ତି ଆପଣ?
ସବୁ ଭଲ।
ଭୋଟ ଦେଇଛନ୍ତି ଆପଣ? ଏବେ ମଧ୍ୟ ଦେବେ? ଆମେ ଦେଖୁଥିଲେ ଏଇ ଖାଉ ଗଳିର ଦୃଶ୍ୟ, ଲୋକଙ୍କର ମୁଡ୍ କ'ଣ ରହିଛି, ନିର୍ବାଚନକୁ ନେଇ ସେମାନଙ୍କର ଆଶା କ'ଣ ରହିଛି, ଏକ୍ସପେକ୍ଟେସନ୍ କ'ଣ ରହିଛି, ସେସବୁ ସମ୍ପର୍କରେ ଆମେ ଚିତ୍ର ଦେଖୁଥିଲେ। ଭୁବନେଶ୍ୱର ବାପୁଜୀ ନଗର ଖାଉ ଗଳିରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।